ସାଙ୍ଗ ହାଣିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସାଙ୍ଗକୁ କେନାଲ ନିକଟରେ ଫିଙ୍ଗି ଦେଇ ମୋବାଇଲ, ସୁନା ବ୍ରେସଲେଟ୍ ଏବଂ ଟଙ୍କା ପଇସା ନେଇ ଫେରାର ହୋଇଗଲା ସାଙ୍ଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆହତ ଛାତ୍ରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ସାଙ୍ଗକୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏଭଳି ଘଟଣା ଘଟିଛି ଏବଂ ମାମଲା ମଧ୍ୟ ରୁଜୁ କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ରାଜୀବ ଲୋଚନ ପାଣି ନିଜ ଘର ଭଦ୍ରକ ମୋଟଲ ଛକକୁ ଯାଇ ନିଖୋଜ ହୋଇଯାଇଥିଲେ। ତାଙ୍କ ବାପା ମାଙ୍କ କହିବା ଅନୁଯାୟୀ ରାତି 9ଟାରୁ ତାଙ୍କ ପୁଅ ମୋବାଇଲ ସୁଇଚ୍ ଅଫ୍ ରହିଥିବା ବେଳେ ସେମାନେ ପୁଅକୁ ନେଇ ଚିନ୍ତାରେ ରହିଥିଲେ। ଆଜି ସକାଳେ ଭଦ୍ରକଠାରୁ ପ୍ରାୟ 5 କିଲୋମିଟର ଦୂର ନଳାଙ୍ଗ କେନାଲ ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସଂଜ୍ଞାହୀନ ହୋଇ ପଡ଼ିଥିବା ଖବର ମିଳିଥିଲା। ପରେ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ରାଜୀବକୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ରହିଥିବା କଥା କୁହାଯାଉଛି। ତପନ ମଧ୍ୟ ଯୋଡ଼ି ହେଉଛନ୍ତି ଭଦ୍ରକରୁ। ତପନ, ପୋଲିସ ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା କିଛି ରଖୁଛି କି ଯେ ଏ ଘଟଣା ପଛରେ କାରଣ କ'ଣ ଥାଇପାରେ ଏବଂ ଯେଉଁ ସାଙ୍ଗ ଜଣକୁ ବର୍ତ୍ତମାନ ସମୟରେ ପୋଲିସ ଖୋଜାଖୋଜି ଜାରି ରଖିଛି?
ଗୌତମ, ଦେଖନ୍ତୁ, ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ମଠସାହି ଗ୍ରାମରେ ଭୂପତି ପତି ଏବଂ ସୁମିତ୍ରା ପତିଙ୍କର ବଡ଼ ପୁଅ କୁ ରାଜୀବ ଲୋଚନ ପାଣିଙ୍କୁ ଯେ ଗତକାଲି ସନ୍ଧ୍ୟାରୁ ସେ ନିଖୋଜ ଅଛନ୍ତି, ନିଖୋଜ ଥିଲେ ଏବଂ ଆଜି ସକାଳୁ ତାଙ୍କୁ ଏକ ଫୋନ୍ ଆସିଲା ସୁମିତ୍ରା ପାଣିଙ୍କୁ ଯେ ରାଜୀବ ଲୋଚନ ପାଣି ବୋଲି ଜଣେ ମାନେ ଛାତ୍ର ଏଠି କେନାଲରେ ପଡ଼ିଛି, ଯେ ଭଦ୍ରକ ସହରାଞ୍ଚଳରୁ ଯାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ କେନାଲ ନଳାଙ୍ଗ କତରୁ 2 କିଲୋମିଟର ଦୂରରେ କେନାଲରେ ପଡ଼ିଥିବାର ଦେଖାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସୁମିତ୍ରା ପାଣି ଏବଂ ତାଙ୍କର ସ୍ୱାମୀ ଏବଂ ତାଙ୍କର ଲୋକମାନେ ଯାଇକି ସେଠାରେ ପହଞ୍ଚିଥିଲେ ଏବଂ ତୁରନ୍ତ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଭଦ୍ରକ ଚିକିତ୍ସାଳୟରେ ଅଣାଯାଇଥିଲା ପରେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ପରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯଦି କହିବା ଯେ ସୁମିତ୍ରା ପାଣି, ତାଙ୍କର ଯେଉଁ ମା, ରାଜୀବ ଲୋଚନ ପାଣିଙ୍କର ମା ଯେଉଁ କଥା କହୁଥିଲେ ଯେ ଗତକାଲି ସନ୍ଧ୍ୟା 7ରୁ ସେ ଯାଇଛନ୍ତି ଏବଂ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ସେ ପାଇନଥିଲେ। ଏଇ ଘଟଣା ଜଣା ପଡ଼ିଲା ପରେ ସେ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ ସେ ନିବେଦନ କରିଛନ୍ତି।
ତପନ, ଇଏ ତ ସୂଚନା ଦେଉଛନ୍ତି ଯେ ପରିବାର ଲୋକେ କ'ଣ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସର କ'ଣ ସୂଚନା ରହୁଛି?
ଅନ୍ୟପକ୍ଷରେ ଯଦି କହିବା ଯେ
ସେ ପିଲା କେଉଁଠି ଅଛି, ସାଙ୍ଗ ଯେ ଛୁରୀ ଭୁସିଥିଲା ତାର କିଛି ଖୋଜ ଖବର ମିଳୁଛି?
ଏ ସମ୍ପର୍କରେ ମଧ୍ୟ ଆମେ ଗ୍ରାମାଞ୍ଚଳ ଥାନା ଆଇଆଇସି ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ମଧ୍ୟ ଉଠେଇ ନଥିଲେ, ବାରମ୍ବାର କରିଥିଲେ ମଧ୍ୟ ଫୋନ୍ ଉଠେଇ ନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେ SDPO ଅଛନ୍ତି, ଯେ ଗ୍ରାମାଞ୍ଚଳ ଥାନାର ଯେଉଁ SDPO ଅଛନ୍ତି, ବାସୁଦେବପୁର ଅଞ୍ଚଳରେ ରହୁଛନ୍ତି, ଭଦ୍ରକରୁ ପ୍ରାୟ 50 କିଲୋମିଟର ଦୂରରେ ସେ SDPO ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଏ କଥାକୁ ଧରା ପଡ଼ିବା କଥା କିଛି କହିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଜାଣିଲୁ ଯେ ଜଣଙ୍କୁ ଉଠାଇକି ଗ୍ରାମାଞ୍ଚଳ ଥାନା ରଖାହେଇଛି ଏବଂ ଅଟକ ରଖାହେଇଛି ଏବଂ ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ପୋଲିସ।
ନିହାତି ଭାବରେ ଜଣଙ୍କୁ ଉଠା ହେଇକି ଗ୍ରାମାଞ୍ଚଳ ଥାନାରେ ରଖାଯାଇଛି ଏବଂ ପଚରା ଉଚରା ମଧ୍ୟ କରାଯାଉଛି। ହୁଏତ ପୋଲିସ ସେଇ ସିଦ୍ଧାନ୍ତରେ ପହଞ୍ଚିଯିବ ଯେ କାହିଁକି ଏଭଳି ଘଟଣା ଘଟିଲା, କ'ଣ ପାଇଁ ସେ ଛୁରୀ ଭୁସିଥିଲେ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ଖବର।